ଟେଷ୍ଟ କେମିତି ହେଇଛି? ଭଲ ଭଲ ଟେଷ୍ଟ।
ବ ବ ବ, ବସିକି ପି, ବସିକି ପି, ଆରାମସେ ପି, ବସିକି ଆରାମସେ। ଟିକେ ଆଗକୁ ଟିକେ ଆମେ ମଜା ନେଇଥାଉ ରହି ଆମେ ଆଉ ଦିନ।
କେମିତି, ଭଲ କରିଛି?
ଭଲ। ବାଇଟ୍ ଦେଇଦେ, କେମିତି ଲାଗିଲା ଆସିକି ଇଏ ସବୁ ସମସ୍ତଙ୍କୁ ଏକାଠି କହିଦେ ସବୁ ଜିନିଷ। ତାପରେ ଆଜି କଫି ପିଇବାକୁ ଡାକିବାର ଆଜି ଟିକେ।
ଆଜି ପିଉ ମୁଡ୍ ଭଲ ନଥିଲା ତ, ଆଜି ସେ ଯାଉ ଟିକେ ଲସି ପିଇକି ଟିକେ ଖୁସି ଖୁସି ହେଇଛି।
ଦେହ ଭଲ ନଥିଲା।
ଦେହ ଭଲ ନଥିଲେ ବି ସେ ଆଜି
ପିଇ ଦଉଛି ଆଉ।
ଚିକି ପାଇଁ ଆଣିଲା।
ଚିକି ପାଇଁ ଆଣିଲା। ଚିକି ତା ମୁଡ୍ରେ ଅଛି। ସେ ବର୍ତ୍ତମାନ ଜେଜେବାପାଙ୍କ ସହିତ କଥା ହେଉଛି।
କହୁଥିଲା ଜେଜେବାପାଙ୍କ ଆଉ ଗୋଟେ ଷ୍ଟ୍ର ହେଇଥିଲେ 2 ଜଣ ପିଇଥାନ୍ତେ।
ଯେ
ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ଆମର ସୁଟିଂ ସେଟ୍ ତୋରି ପାଇଁ ତୋ ପାଇଁର ଅଗସ୍ତି ପରିବାରର ସମସ୍ତେ ଏଠି ଅଛନ୍ତି। ଆପଣମାନେ ଦେଖିଥିବେ ସିଆ କେମିତି ପର୍ଦ୍ଦାଫାଶ କରିଛି ରାମ ଚିକିଙ୍କର ସମ୍ପର୍କକୁ ନେଇ। କାଗଜ ଗୁଡ଼ିକ ଉଡ଼ି ଉଡ଼ିକି ଆସିକି ସମସ୍ତଙ୍କ ଉପରେ ପଡ଼ିଥିବ, ସମସ୍ତେ ଦେଖିଥିବେ ଏବଂ ଭୁଲ ପ୍ରମାଣିତ ହେଇଥିବ। ସେଇ ସିନ୍ର ସୁଟିଂ ସମୟର କଥା ଆପଣମାନେ ଦେଖନ୍ତୁ। ଚିକି ସୋଫାରେ ବସିଛି, ସୁଗନ୍ଧା ତା ପାଖରେ ବସିଛି, ପିହୁ ତା ପାଖରେ ବସିଛି, ବାଜିଆ ସିଏ ଅଭିନୟରେ ଅଭିନୟ କରୁଛନ୍ତି। ମଝିରେ ଆମର ଧନଞ୍ଜୟ ଅଗସ୍ତି, ଯିଏ ବାପା କ୍ୟାରେକ୍ଟର କରୁଛନ୍ତି। ମା ମୋବାଇଲ ଦେଖୁଛନ୍ତି କାମିନୀ ଅଗସ୍ତି, ତାଙ୍କ ପାଖରେ ବସିଛନ୍ତି ସେପଟେ ବଡ଼ ଭାଇ ଏବଂ ଇଏ ଏପଟେ ବସିଛନ୍ତି ଆମର ନିଧି। ନିଧି ଏଗ୍ରିମେଣ୍ଟ ପେପରରେ ଲେଖୁଛି ଆସିଷ୍ଟାଣ୍ଟ ଡିରେକ୍ଟର ବିଶ୍ୱକୁ ପଚାରି। ଏଠି ଆମ ଡିରେକ୍ଟର ଛିଡ଼ା ହେଇଛନ୍ତି, ଆମ ନିର୍ଦ୍ଦେଶକ ଏବଂ ଆର୍ଟିଷ୍ଟମାନଙ୍କ ସହିତ କଥା ହେଉଛନ୍ତି। ନିର୍ଦ୍ଦେଶକଙ୍କ ପଛରେ ଛିଡ଼ା ହେଇଛନ୍ତି ରାମ, ଯିଏ ଆମ ଧାରାବାହିକର ହିରୋ। ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ନିର୍ଦ୍ଦେଶକଙ୍କ ପାଖରେ ତାଙ୍କ ଆସିଷ୍ଟାଣ୍ଟ ଡିରେକ୍ଟର। ଡିରେକ୍ଟରଙ୍କୁ ତାଙ୍କ ଆସିଷ୍ଟାଣ୍ଟ ଡିରେକ୍ଟର ବୁଝାଉଛନ୍ତି ଏବଂ ସବୁ ଆର୍ଟିଷ୍ଟଙ୍କ ସହିତ ଡିସ୍କସନ୍ ଚାଲିଛି କେମିତି ସିନ୍ଟିକୁ ସୁନ୍ଦର ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବେ। ଆଉ ସମସ୍ତେ ଗୋଟେ ପରିବାର ଭଳି ଅଛନ୍ତି। ସମସ୍ତଙ୍କୁ ଖୁସି ଦୁଃଖ ଭଲ ପାଇବା ବାଣ୍ଟିବାରେ କେହି କେବେ ବି ଊଣା କରନ୍ତି ନାହିଁ। ବେଶ, ହିରୋ ବି ସମସ୍ତ କଥା ନିର୍ଦ୍ଦେଶକଙ୍କ କଥା ମାନିକି ସର୍ଟ ଦିଅନ୍ତି। ହିରୋ ବି ଦେଖୁଛନ୍ତି କ'ଣ କେମିତି ସର୍ଟ ହେବ। ଏପଟେ ଏଗ୍ରିମେଣ୍ଟ ସରି ଆସିଲାଣି। ଏଗ୍ରିମେଣ୍ଟରେ କ'ଣ ସବୁ ଲେଖା ହେବ ନିଧି ଲେଖୁଛି। ସେପଟେ ଧନଞ୍ଜୟ ଅଗସ୍ତି, କାମିନୀ ଅଗସ୍ତି ଏବଂ ରାଜେନ୍ଦ୍ର ଅଗସ୍ତି ବସି କଥା ହେଉଛନ୍ତି। ଡିରେକ୍ଟର ଭାବୁଛନ୍ତି କ'ଣ କେମିତି ସର୍ଟ ନେବେ। ଏସବୁ ଭିତରେ ନିର୍ଦ୍ଦେଶକ ଚିନ୍ତା କରୁଛନ୍ତି କ'ଣ କେମିତି ସର୍ଟ ନେଲେ ଭଲ ହେଇପାରିବ ଏବଂ ସେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆମ ସୁଟିଂରେ ସମସ୍ତ ସଦସ୍ୟମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସମସ୍ତେ ସୁଟିଂର ଜଷ୍ଟ ପୂର୍ବରୁ କେମିତି ସେମାନେ ଥାଆନ୍ତି ବା କ'ଣ କରନ୍ତି। ସୁଟିଂରୁ ଫୁର୍ସତ ମିଳିଲେ ଆମେ ଚାଲିଯାଉ କଫି ପିଇବା ପାଇଁ ଧବଳେଶ୍ୱର ବ୍ରିଜ ନିକଟସ୍ଥ ଗୋଟେ କଫି ଦୋକାନ।
କେତେ ତୃପ୍ତିର ସହିତ ଖାଉଛି ନାଇଁ?
ସେଇଠି ବୁଲୁଥିବା ବୁଲା କୁକୁରଟିକୁ ରାମ ଖୁଆଏ ବିସ୍କୁଟ। କେବଳ ରାମ ନୁହେଁ, ତା ସହିତ ଯୋଗ ଦିଏ ସିଆ। ଉଭୟ ବୁଲା କୁକୁରଙ୍କୁ ଏ ବିସ୍କୁଟ ଦେବାରେ, ବିସ୍କୁଟ ଖୁଆଇବାରେ, ସେମାନଙ୍କ ଯତ୍ନ ନେବାରେ ଖୁବ୍ ଆନନ୍ଦ ପାଆନ୍ତି। ଧବଳେଶ୍ୱର ବ୍ରିଜ ନିକଟସ୍ଥ ଏଇ କଫି ଦୋକାନରେ ଖୁବ୍ ସୁନ୍ଦର କଫି କରନ୍ତି। ଚିକି କଫି ପିଏ ନାହିଁ, ଚିକି ଲସି ପିଏ। ରାମ, ଧନଞ୍ଜୟ ଅଗସ୍ତି, କାମିନୀ ଅଗସ୍ତି, ରାଜେନ୍ଦ୍ର ଆଉ ରତ୍ନ, ଆମେ ସମସ୍ତେ କଫି ପିଇ ଏବଂ ଫେରିଆସୁ ଆମ।